ଯେ ଏତେ ଖର୍ଚ୍ଚ ହେଉଛି, ଏତେ ସବୁ ହେଉଛି, ଓଡ଼ିଆ ପିଲା କେଉଁଠି, ଓଡ଼ିଆ ଖେଳାଳି କେଉଁଠି?
ବ୍ୟାଡ଼ମିଣ୍ଟନ ଏମିତି ନାହିଁ ଯେ ଆପଣ 6 ମାସ କି ବର୍ଷରେ ରେଜଲ୍ଟ ପାଇବେ।
ପୁନେକୁ ଯଦି ନ ଯିବେ ବ୍ୟାଡ଼ମିଣ୍ଟନ ଶିଖିବା ପାଇଁ, ତାହେଲେ ଆପଣ ବ୍ୟାଡ଼ମିଣ୍ଟନ ଷ୍ଟାର ହେଇପାରିବେନି। ଇଏ ସତ ନା କଟକରେ, ଭୁବନେଶ୍ୱରରେ ମଧ୍ୟ ଆପଣ ଷ୍ଟାର ବନିପାରିବେ?
ସେମାନେ ହେଲେ state of the art academy ତାଙ୍କର ଅଛି। ଯେଉଁ ସବୁ ଇକ୍ୱିପମେଣ୍ଟସ୍ ତାଙ୍କର ଅଛି, ସେଇଟା ଟ୍ରେନିଂ ଇକ୍ୱିପମେଣ୍ଟସ୍ ବହୁତ ମଡ଼ର୍ଣ୍ଣାଇଜ୍ ହେଇଗଲାଣି।
ଯେଉଁ ଗଣ କ୍ରୀଡ଼ାର କଥା, ସେ ଏପର୍ଯ୍ୟନ୍ତ ତ ବ୍ୟାଡ଼ମିଣ୍ଟନ
ନା, ହେଇନି। ବ୍ୟାଡ଼ମିଣ୍ଟନ ଖେଳିଲେ ଆପଣ ଯାହାହେଲେ ଇନିସିଆଲି ଓଡ଼ିଶାରେ ବି ଆପଣ 4-5 ହଜାର ଟଙ୍କା ଦରକାର ମାସକୁ।
ଆନ୍ତର୍ଜାତିକ ପ୍ରତିଯୋଗିତା, ବଡ଼ ବଡ଼ ପ୍ରତିଯୋଗିତା ଖେଳିବାକୁ ଗଲାବେଳେ ଓଡ଼ିଆ ପିଲା ଜଣେ ଦୁଇ ଜଣ ଏମିତି ରହିପାରିବେ, ସେ ଅବସ୍ଥା ଆସିପାରିବ?
ଆସିପାରିବ, 100% ଆସିପାରିବ ଆଜ୍ଞା। ଆପଣ କିନ୍ତୁ ଟାଇମ୍ ଲାଗିବ।
ନମସ୍କାର, ଖେଳ କଥାର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି କଥା ହେବା ବ୍ୟାଡ଼ମିଣ୍ଟନ ବିଷୟରେ। ଭାରତରେ ଏବେ ବ୍ୟାଡ଼ମିଣ୍ଟନ ମୁଁ କହିବି ଯେ ବଡ଼ ଚମକପୂର୍ଣ୍ଣ ସ୍ଥିତିରେ ରହିଛି। ଯଦି ଆମେ ଥୋମାସ୍ କପ୍ର ବିଜୟ କଥା କହିବା, ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସିନ୍ଧୁଙ୍କ ସଫଳତା କହିବା, ଅଲିମ୍ପିକରେ ସାଇନା ଓ ସିନ୍ଧୁଙ୍କ ସଫଳ ଯାତ୍ରା କଥା କହିବା ଏବଂ ତା ସହିତ ମଧ୍ୟ ବିଭିନ୍ନ ଏଜ୍ ଗ୍ରୁପରେ ଭାରତୀୟ ତାରକାମାନେ ଭଲ କରୁଛନ୍ତି। କିନ୍ତୁ ଓଡ଼ିଶା କେଉଁଠି ଅଛି ସେ ବ୍ୟାଡ଼ମିଣ୍ଟନ ଧାରାରେ? ଓଡ଼ିଶାର ସ୍ଥିତି କ'ଣ, ସମ୍ଭାବନା କ'ଣ, ଆଉ ପ୍ରକୃତରେ କ'ଣ ହେବା ଦରକାର, ସେ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ରହିଛନ୍ତି ଆଜି ମୋର ଯିଏ ଅତିଥି କମଲ ଦାସ, ଯିଏକି ନିଜେ ଖେଳାଳି ଥିଲେ ଏବଂ ବର୍ତ୍ତମାନ ଖେଳାଳି ସୃଷ୍ଟି କରିବା ଦିଗରେ 100% ପ୍ରେରିତ ଅଛନ୍ତି ଏବଂ ଲାଗିଛନ୍ତି, କାମ କରୁଛନ୍ତି। କମଲ ବାବୁ, ସ୍ୱାଗତ କରୁଛି କାର୍ଯ୍ୟକ୍ରମ।
ନମସ୍କାର ଆଜ୍ଞା।
ପ୍ରଥମ ପ୍ରଶ୍ନ ଯେ ଆପଣମାନଙ୍କ ପାଇଁ, ବ୍ୟାଡ଼ମିଣ୍ଟନ ପାଇଁ ଯଦି ଭାରତର କଥା କହିବା, ଇଏ ଗୋଟେ ଖୁସିର ସମୟ। ମାନେ କମନୱେଲ୍ଥ କଥା କୁହନ୍ତୁ, ଆମେ ଭଲ କରୁଛୁ। ଅଲିମ୍ପିକ୍ସରେ ଲଗାତାର ଭାବରେ ମେଡ଼ାଲ PV ସିନ୍ଧୁଙ୍କର, ଥୋମାସ୍ କପ୍ର ଐତିହାସିକ ବିଜୟ, ଏସବୁ କଥାକୁ ଦେଖିଲେ ଏବଂ କାଶ୍ୟପ ହୁଅନ୍ତୁ, ପ୍ରଣୟ ହୁଅନ୍ତୁ, ଲକ୍ଷ୍ୟ ହୁଅନ୍ତୁ, ଯେପରି ଭାବରେ ପ୍ରଦର୍ଶନ କରୁଛନ୍ତି, ମାଲବିକା ମଧ୍ୟ ଚମତ୍କାର ଭାବରେ ବାହାରିକି ଆସୁଛନ୍ତି ଯୁବା ଖେଳାଳି, ଆପଣମାନଙ୍କ ପାଇଁ ଗୋଟେ ଭଲ ସମୟ।
ବ୍ୟାଡ଼ମିଣ୍ଟନ ଏବେ ଇଣ୍ଡିଆରେ ମାନେ ବହୁତ ପପୁଲାର ହେଇଛି। ଆମେ ରେଜଲ୍ଟ ବି ଇଣ୍ଟରନ୍ୟାସନାଲ୍ ଲେଭେଲରେ ପାଉଛେ, କିନ୍ତୁ ଆମର ଷ୍ଟେଟ୍ ଲେଭେଲରେ ହେଉ କି ଆମର ଯେତିକି ପ୍ଲେୟାର୍ସ ରାଇଜିଂ ହେବା କଥା ହେଉଛି, ଅବିକା ଷ୍ଟେଟ୍ ଇମ୍ପ୍ରୁଭମେଣ୍ଟ କରୁଛି। ଇଣ୍ଟରନ୍ୟାସନାଲ୍ସ ଆମେ ଇଣ୍ଡିଆ ବି ଅବିକା ଭଲ କରୁଛି, କିନ୍ତୁ ଆହୁରି ପ୍ଲେୟାର୍ସ, ବ୍ୟାକଅପ୍ ପ୍ଲେୟାର୍ସ ବି ଦରକାର ହେଉଛି। ସେଥିପାଇଁ ତାଙ୍କ ପାଇଁ ବହୁତ ଚାଲିଛି ଆଜ୍ଞା।
ଓଡ଼ିଶା ବ୍ୟାଡ଼ମିଣ୍ଟନ କଥା କହିଲେ ସୋନୁ ଭାଇଙ୍କ ନାଁ ପ୍ରଥମେ ଆସେ। ସନତ ମିଶ୍ର, ଯିଏକି ଅତ୍ୟନ୍ତ ଚମତ୍କାର ଖେଳାଳି ଥିଲେ। 1986, ଯେଉଁ ଦର୍ଶକମାନେ ଜାଣିନଥିବେ, 1986 ସିଓଲରେ ଯେଉଁ ଏସିଆନ୍ ଗେମ୍ସ ହେଇଥିଲା, ସେଥିରେ ବ୍ରୋଞ୍ଜ ପଦକ ଯେଉଁ ଭାରତୀୟ ଦଳ ଜିତିଥିଲା, ପ୍ରକାଶ ପାଡୁକୋନ ଥିଲେ, ସୈୟଦ ମୋଦି ଥିଲେ, ସେମାନଙ୍କ ସହିତ ଥିଲେ ଆମର ସନତ ମିଶ୍ର। କ୍ରିକେଟ ଖେଳୁଥିଲେ, କିନ୍ତୁ ଚେଞ୍ଜ କରିଥିଲେ ବ୍ୟାଡ଼ମିଣ୍ଟନକୁ ଏବଂ ଚମତ୍କାର ଭାବେ ଖେଳିଥିଲେ। ସନତ ମିଶ୍ର ଗୋଟେ ହାଇ ବିରାଟ ଖେଳାଳି, ଅଲ୍ ଇଂଲଣ୍ଡ ଖେଳିଲେ ପ୍ରାୟ ବହୁ ବର୍ଷ ଧରି। ମିକ୍ସ ଡବଲ୍ସ କଥା କୁହନ୍ତୁ, ପୁରୁଷ ଡବଲ୍ସ କଥା କୁହନ୍ତୁ, ଲାରି ଡିସାଙ୍କ ସହିତ, ଅମି ଘିଆ, ଅନ୍ୟମାନଙ୍କ ସହିତ, ମଧୁମିତା ବିଷ୍ଟଙ୍କ ସହିତ, ବହୁ ଜଣଙ୍କ ସହିତ ସେ ଖେଳିଲେ ଜାତୀୟ ପ୍ରତିଯୋଗିତାରେ, ରେକର୍ଡ଼ ପରେ ରେକର୍ଡ଼। କିନ୍ତୁ ପିଲା ବାହାରିଲେନି ଓଡ଼ିଶାରେ।
ବ୍ୟାଡ଼ମିଣ୍ଟନ ଦେଖନ୍ତୁ ଆଜ୍ଞା, ଇନଡୋର୍ ହଲ୍ସ ଦରକାର ଥିଲା ସେତେବେଳେ। ସେତେବେଳେ ବ୍ୟାଡ଼ମିଣ୍ଟନ ଆମର ଇନଡୋର୍ ଷ୍ଟାଡ଼ିୟମ୍ କଟକରେ ଖାଲି ଗୋଟେ 1985ରେ ହେଇଥିଲା। ଆଉ ଭୁବନେଶ୍ୱର ତ ଆପଣ ଦେଖନ୍ତୁ, ଖାଲି ବାଣୀବିହାରରେ ଗୋଟେ ଇନଡୋର୍ ହଲ୍ ଥିଲା, ଆଉ କେଉଁଠି ବି ନଥିଲା। ଏଗୁଡ଼ା ସବୁ ଦେଖନ୍ତୁ, 1990ରେ ଆମର ଶହୀଦ ନଗର ହେଲା, ତାପରେ ଆପଣଙ୍କର ଯେଉଁ ୟୁନିଟ୍ 1 ଇନଡୋର୍ ହଲ୍, ତାପରେ OUT railway stadium. ଏବେ ତ ବହୁତ ଅନେକ ଷ୍ଟାଡ଼ିୟମ୍ ହେଇଗଲାଣି ଭୁବନେଶ୍ୱରରେ, କିନ୍ତୁ ସେଇ ଟାଇମ୍ରେ ଏତେ ନଥିଲା ଆଜ୍ଞା। ତାପରେ ପିଲା ସେତେବେଳେ ଖର୍ଚ୍ଚ ପଇସା ବି ଗୋଟେ ରହୁଛି, ହିଣ୍ଡ୍ରାନ୍ସ ହେଉଛି, ଓଡ଼ିଶାରେ ରହିଥିଲା ସେତେବେଳେ। ପ୍ୟାରେଣ୍ଟସ୍ ମାନେ ସମସ୍ତେ ଚାହୁଁଥିଲେ ଫୁଟବଲ୍ ଖେଳନ୍ତୁ, କ୍ରିକେଟ୍ ଖେଳନ୍ତୁ, ଯେଉଁଟା କମ୍ ଖର୍ଚ୍ଚରେ ହେଇପାରିବ। କିନ୍ତୁ ବ୍ୟାଡ଼ମିଣ୍ଟନ ପାଇଁ ସେଇଟା ଏତେ ସ୍କୋପ୍ ନଥିଲା ସେତେବେଳେ। କିନ୍ତୁ ଏବେ ଯେହେତୁ ବ୍ୟାଡ଼ମିଣ୍ଟନ ଅବିକା ଦେଖନ୍ତୁ, unofficially is the number 2 sports in India after cricket. ସେଥିପାଇଁ ଆପଣ ବ୍ୟାଡ଼ମିଣ୍ଟନ ଦେଖନ୍ତୁ ବହୁତ ଉନ୍ନତି କରୁଛି। ଆମେ ରେଜଲ୍ଟ ବି ପାଉଛେ। ରେଜଲ୍ଟ ପାଇଲା ପରେ ବି ବ୍ୟାଡ଼ମିଣ୍ଟନ ଅବିକା ସମସ୍ତେ ଏବେ ଭଲ ଖେଳିବାକୁ ଚାହୁଁଛନ୍ତି। ବହୁତ ପ୍ରକାର ଏକାଡେମିଜ୍ ହେଲାଣି। ସମସ୍ତେ କିଏ ବିଜନେସ୍ ଆକାରରେ କରୁଛନ୍ତି, କିଏ କାହାର ପର୍ସନାଲ୍ ଆକାରରେ କରୁଛନ୍ତି, କିଏ କାହା ନିଜର ଇଏ ପାରିବାକୁ କହୁଛନ୍ତି। କିନ୍ତୁ ଆମର ଦେଖନ୍ତୁ ସବୁଆଡ଼େ ଇମ୍ପ୍ରୁଭ୍ ହେଉଛି ଆଜ୍ଞା।
2022ରୁ ଆମେ ଓଡ଼ିଶା ଓପନ୍ ସୁପର 100 ସିରିଜ୍ ଆରମ୍ଭ ହୋଇଛି, 2023ରେ ମଧ୍ୟ ହେବ। ଏକ ସ୍ୱତନ୍ତ୍ର ବ୍ୟାଡ଼ମିଣ୍ଟନ ପାଇଁ ବଢ଼ିଆ ଷ୍ଟାଡ଼ିୟମ୍, କଳିଙ୍ଗ ଷ୍ଟାଡ଼ିୟମ୍ ନିର୍ମାଣ ହେଉଛି। ପୁଲେଲା ଗୋପୀଚାନ୍ଦ ହୁଏତ ତା ଦାୟିତ୍ୱରେ ରହିବେ ବୋଲି କୁହାଯାଉଛି। ତାଙ୍କ ଏକାଡେମୀ ସେଠି ହେବ, ସେଠି ସୁପର 100 ସିରିଜ୍ର ମ୍ୟାଚ୍ ଗୁଡ଼ିକ ସେଠି ହେବ। 2022ରେ ଆମେ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡ଼ିୟମରେ କରିଥିଲେ। ବହୁତ ପଇସା ଗୋଟେ ତା ପାଇଁ ଖର୍ଚ୍ଚ ହେଉଛି।
କିନ୍ତୁ ସେ କଥା ଯେ ଏତେ ଖର୍ଚ୍ଚ ହେଉଛି, ଏତେ ସବୁ ହେଉଛି, ଓଡ଼ିଆ ପିଲା କେଉଁଠି, ଓଡ଼ିଆ ଖେଳାଳି କେଉଁଠି?
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ସ୍ଲୋ ପ୍ରୋସେସ୍। ବ୍ୟାଡ଼ମିଣ୍ଟନ ଏମିତି ନାହିଁ ଯେ ଆପଣ 6 ମାସ କି ବର୍ଷରେ ରେଜଲ୍ଟ ପାଇବେ। ଦେଖନ୍ତୁ, ଏଇ ବର୍ଷ ଆମେ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଆମେ ଇଷ୍ଟ ଜୋନ୍ ଇଣ୍ଟରଷ୍ଟେଟ୍ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ସରେ ମୁଁ ବି ଯାଇଥିଲି ଚିଫ୍ କୋଚ୍ ହେଇକି। ଆମେ ବେଙ୍ଗଲ ଭଳିଆ ଟିମ୍କୁ ଆମେ ଏଥରକ ହରେଇକି ସେମିଫାଇନାଲ୍ସ ଯାଇଥିଲୁ। ଇଣ୍ଡିଭିଜୁଆଲ୍ ଇଭେଣ୍ଟସରେ ଆମେ ଚାମ୍ପିୟନ୍ ହେଇଛୁ ଇଷ୍ଟ ଜୋନ୍ରେ, ଯେଉଁଟାକି ଆମ ପିଲା 2 ଜଣ ଚାମ୍ପିୟନ୍ ହେଇକି ସେମାନେ ଡାଇରେକ୍ଟ ଏଣ୍ଟ୍ରି ପାଇଛନ୍ତି ନ୍ୟାସନାଲ୍ସରେ। ଆମର ଆଉ ଦୁଇଟା ପିଲା ବି ସ୍କୋପ୍ ପାଇବେ ଦୁଇଟା ଯିବାକୁ। ଜୁନିୟର ଆମେ ରନର୍ସ ଅପ୍ ହେଇଛୁ ଇଣ୍ଡିଭିଜୁଆଲ୍ ଇଭେଣ୍ଟରେ। So badminton, it is slow process. ଆପଣ ଆସ୍ତେ ଆସ୍ତେ ଦେଖନ୍ତୁ, 2-3 ବର୍ଷ ଭିତରେ ଆମେ ଆଶା କରୁଛୁ, ଯେଉଁ ଆମେ ପ୍ରୋଗ୍ରାମ୍ କରିଛୁ ଅବିକା ଟ୍ରେନିଂ ପ୍ରୋଗ୍ରାମ୍ସ, ଯେଉଁଟାକି ମୁଁ ଏବେ ହେଡ଼୍ କରୁଛି। ସୋ ଆମେ ସେଇଥିପାଇଁ ବାହାରୁ ବି କୋଚ୍ ଆଣୁଛୁ, କୋଚ୍ ଟ୍ରେନିଂ ପ୍ରୋଗ୍ରାମ୍ ବି କରୁଛୁ। ସେଇଥିପାଇଁ ପିଲା ଏବେ 2-3 ବର୍ଷ ଲାଗିବ ସେଇ ଲେଭେଲକୁ ପହଞ୍ଚିକି ନ୍ୟାସନାଲ୍ ଲେଭେଲ୍ ସେ କମ୍ପିଟ୍ କରିବାକୁ। ଋତୁପର୍ଣ୍ଣା ପଣ୍ଡା, ଶ୍ୱେତପର୍ଣ୍ଣା ପଣ୍ଡା ଏବେ ତ ଖେଳୁଛନ୍ତି, ଆମର ଓଡ଼ିଶାରୁ ଖେଳୁଛନ୍ତି, ଇଣ୍ଟରନ୍ୟାସନାଲ୍ ସବୁ ଖେଳୁଛନ୍ତି। କିନ୍ତୁ ତାଙ୍କର ବ୍ୟାକଅପ୍ ପ୍ଲେୟର୍ସ ବି ଦରକାର। ସେଇଭଳିଆ ପ୍ଲେୟାର ବି ଆହୁରି ବାହାରିବା ଦରକାର। 100 ଜଣ ଯଦି ପ୍ଲେୟାର ସେମିତି ବାହାରିବେ ନ୍ୟାସନାଲ୍ ଲେଭେଲରେ, ସେଇଥିରୁ ଚାରି ପାଞ୍ଚ ଜଣ ଇଣ୍ଟରନ୍ୟାସନାଲ୍ ଲେଭେଲକୁ ଯିବେ। ସେଇ ଆମର ଏମ୍ କରି ଚାଲୁଛୁ ଟ୍ରେନିଂ ପ୍ରୋଗ୍ରାମ୍।
ଦେଶରେ ଗୋଟେ କୁହାହେଉଛି ଯେ ଆପଣ ପୁଲେଲା ଗୋପୀଚାନ୍ଦଙ୍କ ପାଖକୁ ହାଇଦ୍ରାବାଦ ନଗଲେ, ଆପଣ ପଡୁକୋନ ବିମଲ କୁମାର ଶିଖଉଥିବା ବାଙ୍ଗାଲୋରକୁ ନଗଲେ, ଆପଣ ହାଇଦ୍ରାବାଦରେ ଆଉ କିଛି ମଧ୍ୟ ଏକାଡେମୀ ଖୋଲିଗଲାଣି, ସେଠିକି ଯଦି ଆପଣ ନ ଯିବେ, ପୁନେକୁ ଯଦି ନ ଯିବେ ବ୍ୟାଡ଼ମିଣ୍ଟନ ଶିଖିବା ପାଇଁ, ତାହେଲେ ଆପଣ ବ୍ୟାଡ଼ମିଣ୍ଟନ ଷ୍ଟାର ହେଇପାରିବେନି। ଇଏ ସତ ନା କଟକରେ, ଭୁବନେଶ୍ୱରରେ ମଧ୍ୟ ଆପଣ ଷ୍ଟାର ବନିପାରିବେ?
ନାଇଁ, କଟକ ଭୁବନେଶ୍ୱର ଆପଣ ଷ୍ଟାର ହେଇପାରିବେ, କିନ୍ତୁ ଦେଖନ୍ତୁ, ସେମାନେ ହେଲେ state of the art academy ତାଙ୍କର ଅଛି। ଯେଉଁ ସବୁ ଇକ୍ୱିପମେଣ୍ଟସ୍ ତାଙ୍କର ଅଛି, ସେଇଟା ଟ୍ରେନିଂ ଇକ୍ୱିପମେଣ୍ଟସ୍ ବହୁତ ମଡ଼ର୍ଣ୍ଣାଇଜ୍ ହେଇଗଲାଣି। ପ୍ରତି ମସଲ୍ ପାଇଁ ଡେଭଲପ୍ କରିବାକୁ, badminton training specific muscle develop କରିବାକୁ ଟ୍ରେନିଂ ସବୁ ଆସିଲାଣି, ଇକ୍ୱିପମେଣ୍ଟସ୍ ଆସିଲାଣି, ଯେଉଁଟାକି ଆମର ଏଠି ନାହିଁ। ସେଇଥିପାଇଁ ସେଠି ଗଲେ କ'ଣ ଆପଣଙ୍କ ଲେଟେଷ୍ଟ ଟେକ୍ନୋଲୋଜି ଆପଣ ପାଇବେ, ଲେଟେଷ୍ଟ କୋଚେସ୍ ପାଇବେ। କୋଚ୍ ମାନେ ଯେମନ ଆପଣ ଦେଖନ୍ତୁ, 10 ବର୍ଷ ତଳେ କି 15 ବର୍ଷ ତଳେ ଜଣେ ନ୍ୟାସନାଲ୍ ଲେଭେଲ୍ କୋଚ୍ ଥିଲେ, ବହୁତ ଭଲ ପ୍ଲେୟାର ପ୍ରଡ୍ୟୁସ୍ କରିଥିଲେ। ସିଏ ଆଜି ତାଙ୍କର ସେମାନେ ହେଇପାରେ, ସେମାନେ ତାଙ୍କର ଟେକ୍ନିକାଲି ସେମାନେ ଏତେ ଅପଗ୍ରେଡ଼ ହେଇନଥିବେ। ସେ ଅପଗ୍ରେଡ଼େଡ଼ କୋଚେସ୍ ମାନଙ୍କର ବି ଦରକାର, କାରଣ ଗେମ୍ ଯେତେବେଳେ ଇଭଲ୍ୟୁଟ୍ କରୁଛି, ସେଥିପାଇଁ ବହୁତ ପ୍ରକାର ଚେଞ୍ଜେସ୍ ବି ହେଉଛି ଖେଳ ଟେକ୍ନିକ୍ରେ। ସୋଟାକି state of the art equipments ବି ଦରକାର ଆଉ ଆପଣଙ୍କର ମଡ଼ର୍ଣ୍ଣ କୋଚେସ୍ ବି ଦରକାର, ଯେଉଁମାନେ ଅପଗ୍ରେଡ଼ ହେଇଥିବେ ଲେଟେଷ୍ଟ ଟେକ୍ନୋଲୋଜି ଆଉ ଟେକ୍ନିକ୍ସ ଉପରେ।
ଆମ କୋଚ୍ମାନଙ୍କୁ ମଡ଼ର୍ଣ୍ଣ ଟେକ୍ନୋଲୋଜି, ମଡ଼ର୍ଣ୍ଣ ଅପଗ୍ରେଡ଼ କରିବା ପାଇଁ ଅସୁବିଧା କ'ଣ? ଆମେ ତ କମ୍ ପଇସାରେ ଆମେ କରିଦେଇପାରିବା। ଧର ତାଙ୍କୁ ୟୁରୋପରେ ପଠାଇ ଦେଇପାରିବା ବା ଯେଉଁଠି
ସବୁଥିରେ ପଇସା ବି ଦରକାର ଆଜ୍ଞା। ଦେଖନ୍ତୁ, ଆମେ ଅବିକା ଆସୋସିଏସନ୍ ଯେଉଁ କରୁଛୁ, ଆମେ ଯେତିକି କରୁଛୁ, ଟ୍ରେନିଂ ପ୍ରୋଗ୍ରାମ୍ କରିଛୁ, ଆମେ ଅବିକା ବେସିକ୍ ଗ୍ରାଉଣ୍ଡ ଲେଭେଲ୍ କୋଚେସ୍ ଅବିକା 60 ଜଣ, 70 ଜଣ ଟ୍ରେନିଂ କରିବାକୁ ସବୁ ଡିଷ୍ଟ୍ରିକ୍ଟରେ ଆମେ ଏବେ କରିବାକୁ ଚାହୁଁଛୁ। ଦେଖନ୍ତୁ, ବେସିକ୍ ହେଲା ଆପଣଙ୍କ ଯଦି ଗ୍ରିପ୍ କେମିତି ଧରିବ, କେମିତି ସଟ୍ଟା ମାରିବ, ସେଇଟା ଆଗେ ବେସିକ୍ ନ ଶିଖେଇଲା ପର୍ଯ୍ୟନ୍ତ ସେମାନେ ଅବିକା ଇଏ ପାରିବେନି। ମୋର ଏକାଡେମୀ ଅଛି କଟକରେ ଆଜ୍ଞା, ମୁଁ ପିଲାଙ୍କୁ ଶିଖଉଛି। ମୁଁ ଅବିକା ଏମ୍ କରୁଛି ଯେମିତି ତାଙ୍କୁ ବେସିକ୍ ଶିଖେଇ ଦେଇକି ମୁଁ ତାଙ୍କୁ ଛାଡ଼ିବି। ସେ ଆଇଦର ଭୁବନେଶ୍ୱର ଏକାଡେମୀ, ଗୋପୀଚାନ୍ଦ ଏକାଡେମୀ ହେଉ କି ସାଇ ଏକାଡେମୀ ହେଉ କି ଯେଉଁଟା, ସେମାନେ ବେସିକ୍ ଶିଖିଥିଲେ ଭଲ ଆଗକୁ ଯାଇପାରିବେ। ଯଦି ବେସିକ୍ ହିଁ ଭୁଲ ଥିବ, ତାହେଲେ ଆଉ ଥରେ ତାଙ୍କୁ କରେକ୍ଟ କରିବାକୁ ବହୁତ ଟାଇମ୍ ଲାଗିବ ଆଜ୍ଞା।
ପ୍ରଶ୍ନ ଆପଣଙ୍କ ସହିତ କଥା ହେଲା ହଠାତ୍ ମନକୁ ଆସିଲା, ଯେଉଁ ଅପଗ୍ରେଡ଼ କଥା କହୁଛନ୍ତି, କୋଚ୍ ମାନେ ଭଲ ଭଲ ଉନ୍ନତ କୋଚ୍, ୱାର୍ଲଡ କ୍ଲାସ୍ କୋଚ୍ କଥା କହୁଛନ୍ତି ଆପଣ, ଧର ବାଙ୍ଗାଲୋରରେ କି ହାଇଦ୍ରାବାଦରେ ଅଛନ୍ତି ବୋଲି ଆପଣ କହୁଛନ୍ତି, କିନ୍ତୁ ମନୋଜ ସାବତ ଯିଏକି ବହୁତ ବାହାରୁ ମଧ୍ୟ ଶିଖିକି ଆସିଥିଲେ, ସିଏ କିନ୍ତୁ ବର୍ତ୍ତମାନ ଯେଉଁ ଜାଗାରେ ଅଛନ୍ତି, ସିଧାସଳଖ ପିଲାଙ୍କୁ ଶିଖେଇବାର ସ୍ଥିତିରେ ନାହାନ୍ତି, ଯେଉଁ ଜାଗାରେ ତାଙ୍କର ନିଯୁକ୍ତି ଅଛି। ଆପଣ ଭାବୁନାହାନ୍ତି କି ଯେଉଁମାନେ ପ୍ରକୃତରେ ଓଡ଼ିଶାର ସେଭଳିଆ ଧାରାରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଭୁବନେଶ୍ୱର କଟକରେ ନିଯୁକ୍ତି ଯଦି ଦିଆଯାଇପାରନ୍ତା, ଯେଉଁଠୁ ଖେଳାଳି ଡେଲି ଅଭ୍ୟାସ କରୁଛନ୍ତି, ଗୋଟେ ଷ୍ଟାଣ୍ଡାର୍ଡ଼ର ଖେଳାଳି ଖେଳୁଛନ୍ତି ନିୟମିତ ଭାବରେ, ସେଠି ହେଇପାରନ୍ତା?
ଆଜ୍ଞା, ସାବତ ବାବୁ ଯେତେବେଳେ ସେ ତ ମୋ ସାଙ୍ଗରେ ମୋର ସିନିୟର, କିନ୍ତୁ ମୋ ସାଙ୍ଗେ ଖେଳୁଥିଲେ। ସେ ଯେତେବେଳେ NIS pass କରିକି ଆଇଲେ, ଭୁବନେଶ୍ୱରରେ ପୋଷ୍ଟିଂ ଥିଲେ। ତାପରେ ୟୁନିଟ୍ 1 ଇଣ୍ଡୋର ହଲ୍ ଥିଲେ, ସାଇରେ ବି ଥିଲେ। ତାପରେ ତାଙ୍କୁ ସେ ଟ୍ରାନ୍ସଫର୍ ହେଇକି ଯାଇଥିଲେ ଅଲଗା ଡିଷ୍ଟ୍ରିକ୍ଟକୁ। ଏବେ କିନ୍ତୁ ମୁଁ ଯାହା ଜାଣିବା ଭିତରେ ସିଏ ବୋଧେ ଏଇ 2-3 ମାସ ଭିତରେ ରିଟାୟାର କରିବେ। ସୋ ତାପରେ ହେଲା ପରେ ସିଏ ଆଉ ଥରେ ସ୍କୋପ୍ ପାଇବେ, ଭୁବନେଶ୍ୱରରେ ରହିବେ, ତାଙ୍କ ଘର ତ ଭୁବନେଶ୍ୱରରେ। ସେ ଏକାଡେମୀ କେଉଁ ଏକାଡେମୀରେ ଆଟାଚ୍ ହେଇକି ସେ ନିଜେ କରିପାରିବେ। ସିଏ ବି ଅପଗ୍ରେଡ଼, ଟିକେ ଅପଗ୍ରେଡ଼ ହେବାକୁ ପଡ଼ିବ ଆଜ୍ଞା, କିନ୍ତୁ ସିଏ ବି ଭଲ କୋଚ୍ ପଡ଼ି ଭୁବନେଶ୍ୱରରେ ବେସିକାଲି ଯାହା ବି ପିଲା ଆସିଥିଲେ, ଯେଉଁ ସବୁ ଭଲ ଭଲ ପିଲା ଖେଳୁଥିଲେ, ସିଏ ହିଁ କରିଥିଲେ। ସେଥିପାଇଁ ତାଙ୍କର ବି ଟ୍ରେନିଂ ଭଲ, କିଛି ଅସୁବିଧା ନାହିଁ। ଖାଲି ଅପଗ୍ରେଡ଼ ହେବାକୁ ପଡ଼ିବ ଲେଟେଷ୍ଟ ଟେକ୍ନିକ୍ସ ଉପରେ। ଅପଗ୍ରେଡ଼ ହେଲେ ଯଦି ହେଇଥିବେ ତ ଭଲ, ନହେଲେ ହେବେ ଆଉ ଥରେ ଆଉ।
କମଲ ବାବୁ, ଆପଣ ଖେଳୁଥିଲେ, ଖେଳ ସହିତ ଏବେ ବି ଜଡ଼ିତ ଅଛନ୍ତି, ପିଲା ତିଆରି କରୁଛନ୍ତି। ବହୁ ଏବେ ଗୋଟେ ଧାରଣା ବା ଗୋଟେ ସାଧାରଣ ଓଡ଼ିଆ ଖେଳ ପ୍ରେମୀଙ୍କ ମନରେ ସୃଷ୍ଟି ହେଉଛି ଯେ ବଡ଼ ବଡ଼ ଯେଉଁ ପିଲା ତିଆରି ବ୍ୟବସ୍ଥା ଓଡ଼ିଶାରେ ହେଉଛି, କିନ୍ତୁ ବହୁତ ଅଣ ଓଡ଼ିଆ ପିଲା ସେଠାରେ ତାଲିମ ପାଇବା ପାଇଁ ସୁଯୋଗ ପାଉଛନ୍ତି, ଓଡ଼ିଶା ପିଲା ସେତେ ପାଉନାହାନ୍ତି। ଆଥଲେଟିକ୍ସରେ ମଧ୍ୟ ସେ ଗୋଟେ ପ୍ରଶ୍ନ ଉଠୁଛି, ବ୍ୟାଡ଼ମିଣ୍ଟନ ମଧ୍ୟ ଶହୀଦ ନଗରରେ ଯେଉଁ ଅଛି, ସେଥିରେ ମଧ୍ୟ ଓଡ଼ିଶା ବାହାରର ବେଶୀ ଖେଳାଳି ଅଛନ୍ତି। ମୋ କହିବା କଥା ହେଉଛି ଯେ ଖାଲି ଓଡ଼ିଆ ପିଲାଙ୍କୁ ନେଇକି ଆମେ କିଛି ହେଇପାରିବନି?
ଆଜ୍ଞା, ଖାଲି ଓଡ଼ିଆ ପିଲାଙ୍କୁ ନେଇକି ହେଇପାରିବ, କିନ୍ତୁ ଯେହେତୁ ଦେଖନ୍ତୁ, ସାଇ ଏକାଡେମୀଟା ହେଲା ରିଜନାଲ୍ ଏକାଡେମୀ କରିଛନ୍ତି ସେମାନେ। ତ ଖାଲି ଯଦି ଆଗରୁ ତାଙ୍କର ଲରେ କରିଥାନ୍ତେ, ଓନ୍ଲି ଓଡ଼ିଶା ପିଲା ହେଇଥାନ୍ତେ, ତାହେଲେ ସେ ଖାଲି ଓଡ଼ିଶା ପିଲା ରହିଥାନ୍ତେ। କିନ୍ତୁ ଆମର ଯେଉଁ ଅଛି, ଯେଉଁ ପିଲାମାନେ ଟ୍ରାନ୍ସଫର୍ ହେଇକି ଆସୁଛନ୍ତି, ମାନେ ଧରନ୍ତୁ ଗୋଟେ ପିଲାଟିଏ ରେଜିଷ୍ଟର୍ଡ଼ ଅଛି ତେଲେଙ୍ଗାନାରେ, ତା ବାପା ମା ଟ୍ରାନ୍ସଫର୍ ହେଇକି ଆସିଲେ ଏଇଠିକି, କି ସିଏ ଆସିଲା ପାଠ ପଢ଼ିବାକୁ, ସେଥିପାଇଁ ଆଫ୍ଟର 6 ମାସ ରହିଲା ପରେ ସେ ଏଲିଜିବୁଲ୍ ହେବ ଓଡ଼ିଶା ପାଇଁ ଖେଳିବାକୁ। ତ ସେଇଥିରେ ସିଏ ତା ଯଦି ଖେଳିପାରୁଛି, ସେଇଟା you have to change the law. ଆପଣଙ୍କର ଯେଉଁ ଟ୍ରାନଜିସନ୍ ଲ ଅଛି, ସେଇଟା ଚେଞ୍ଜ କଲେ ହିଁ ହେଇପାରିବ। ନହେଲେ ଆମେ ଗୋଟେ ପିଲାକୁ କେମିତି ଅଟକେଇ ପାରିବା? ସେଇଟା ଯଦି ସେମାନେ ତାଙ୍କ ନିଜର ଗାଇଡ଼ଲାଇନ୍ସ ଚେଞ୍ଜ କରିବେ, ତାହେଲେ ହେଇପାରିବ।
ସନତ ମିଶ୍ରଙ୍କ ପରେ 2018 ଏସିଆନ୍ ଗେମ୍ସରେ ଆମେ ଦେଖିଲେ ଋତୁପର୍ଣ୍ଣାକୁ ଖେଳିବାର। ସେ ପ୍ରଥମ ମଧ୍ୟ ଦ୍ୱିତୀୟ ଓଡ଼ିଆ ଖେଳାଳି, ପ୍ରଥମ ମହିଳା ଖେଳାଳି ଯିଏକି ଏସିଆନ୍ ଗେମ୍ସରେ ରିପ୍ରେଜେଣ୍ଟ କରିବା। ସିଏ ଇଣ୍ଟରନ୍ୟାସନାଲ୍ ସର୍କିଟ୍ରେ ଭଲ କରୁଛନ୍ତି। ତାଙ୍କ ସାନ ଭଉଣୀ ଶ୍ୱେତପର୍ଣ୍ଣା ମଧ୍ୟ ଭଲ କରିବା ଆରମ୍ଭ କରି ସୁପର 100 ଯେଉଁ ଆମର ହେଇଥିଲା କଟକରେ ଏ ବର୍ଷ, ସେଥିରେ ମଧ୍ୟ ଭଲ କରିଥିଲେ। ତା ସହିତ ମଧ୍ୟ ଦୁଇ ଭଉଣୀ ଏବେ ଏକାଠି ଖେଳିବା ଆରମ୍ଭ କରିଛନ୍ତି, ଖେଳୁଛନ୍ତି ବିଭିନ୍ନ ଜାଗାରେ, ଦେଶରେ ଏବଂ ଦେଶ ବାହାରେ। କିନ୍ତୁ ତା ପର ବ୍ୟାଚ୍ ନ୍ୟାସନାଲ୍ ଲେବୁଲରେ ଚର୍ଚ୍ଚା କଲା ଭଳିଆ କେହି ନାହାନ୍ତି।
ନ୍ୟାସନାଲ୍ ଲେଭେଲରେ ଓଡ଼ିଶାରେ ଅବିକା ଦେଖନ୍ତୁ ଆସୁଛନ୍ତି, ଆମର ଯେଉଁ ଡବଲ୍ସ ଟିମ୍ ଅଛି, ଅବିନାଶ ମହାନ୍ତି ଆଉ ଆୟୁଷ ପଟ୍ଟନାୟକ, ସେମାନେ ଇଷ୍ଟ ଜୋନ୍ ଚାମ୍ପିୟନ୍ ହେଇଛନ୍ତି, ୟୁପି ଭଳିଆ ଟିମ୍କୁ ହରେଇଛନ୍ତି, ଭଲ ଖେଳୁଛନ୍ତି ସେମାନେ। କିନ୍ତୁ ନ୍ୟାସନାଲ୍ ଚାମ୍ପିୟନ୍ ହେବାକୁ ବହୁତ ଆଜ୍ଞା, ନ୍ୟାସନାଲ୍ ଚାମ୍ପିୟନ୍ ଲେଭେଲକୁ ଯିବାକୁ ଆଉ ବହୁତ ପରିଶ୍ରମ ତାଙ୍କୁ କରିବାକୁ ପଡ଼ିବ। ଆଉ ଆମର ଅଛନ୍ତି ଅବିକା 10-15 ଜଣ ପିଲା ଅଛନ୍ତି ଯେଉଁମାନେ ନ୍ୟାସନାଲ୍ ଲେଭେଲରେ ଭଲ। ତସିଫ ଖାନ ଗୋଟେ ପିଲା ଅଛି, ସେ ବି ଭଲ ଖେଳୁଛି, ସେ ଜୁନିୟର ଅଛି ଅବିକା। ସେମାନେ ଅପଗ୍ରେଡ଼ ହେବାକୁ ବହୁତ, ମାନେ ତାଙ୍କୁ ଗୋଟେ ପରିଶ୍ରମ କରିବାକୁ ପଡ଼ିବ ସେ ଲେଭେଲକୁ ଯିବାକୁ। ତାଙ୍କର ଫିଟନେସ୍, ତାଙ୍କର ଖେଳ ଟେକ୍ନିକ୍ ସବୁ ଚେଞ୍ଜ କରିକି ସେମାନେ ଭଲ ଭଲ ଜାଗାରେ ଯାଇ ଖେଳିକି, କୋଚ୍ ଅଣ୍ଡରରେ ଖେଳିଲେ ସେମାନେ ଅପଗ୍ରେଡ଼ ହେଇପାରିବେ।
ଋତୁପର୍ଣ୍ଣା ଆଉ ଶ୍ୱେତପର୍ଣ୍ଣାଙ୍କ ସହିତ କଥା ହେଲା ବେଳେ କମଲ ବାବୁ, ଗୋଟେ କଥା ମୁଁ ବେଶ ପ୍ରାଞ୍ଜଳ ଭାବେ ବୁଝିଲି, ସେମାନେ ମଧ୍ୟ ଭେରି କ୍ଲିଅର, ଚମତ୍କାର ପ୍ରତିଭା, ତାଙ୍କ ବାପା ମାଆଙ୍କର ମଧ୍ୟ ଉତ୍ସର୍ଗୀକୃତ ଇଏ ବ୍ୟବସ୍ଥା ଯେମିତି ତିଆରି କରିକି ନିଜେ ଗୋଟେ ହଲ୍ କରି ପିଲାମାନଙ୍କୁ ଶିଖେଇବା, ପୁରା ଟଙ୍କା କଷ୍ଟ ଭିତରେ ଥାଇ ମଧ୍ୟ ପିଲାମାନଙ୍କୁ ବ୍ୟାଡ଼ମିଣ୍ଟନ ପ୍ରତି ପ୍ରେରିତ କରି ରଖିବା ଭିତରେ। କିନ୍ତୁ ଗୋଟେ କଥା ସେମାନେ ଭେରି କ୍ଲିଅର ଯେ ସିଙ୍ଗଲ୍ସରେ ବିଶେଷ ସୁବିଧା ବା ବିଶେଷ ଉପରକୁ ଆମେ ଯାଇପାରିବୁନି ଏବଂ ଆମେ ଡବଲ୍ସ ଖେଳିଲେ ନାଁ କରିପାରିବୁ, ଇଣ୍ଡିଆ ଟିମ୍ ରିପ୍ରେଜେଣ୍ଟ କରିପାରିବୁ ବା ଆନ୍ତର୍ଜାତିକ ସ୍ତରରେ ପଏଣ୍ଟସ୍ ଆମର ଅଧିକା ହେଇପାରିବ, ଆମେ ଟୁର୍ଣ୍ଣାମେଣ୍ଟ ଜିତିପାରିବୁ। ଏଇଟା ଗୋଟେ କ୍ଲିଅର ତାଙ୍କ ମନରେ ଅଛି। ସବୁ ଜାଗାରେ ଆମେ ଯେମିତି ଟେନିସ୍ରେ କି ଅନ୍ୟାନ୍ୟ ଜାଗାରେ ଦେଖୁ ଯେ ସିଙ୍ଗଲ୍ସ ଅପେକ୍ଷା ଡବଲ୍ସ ପ୍ରତି ବିଶେଷ ଭାବରେ ସେମାନେ ଇଏ ଏଇଟା ଭାବୁଛନ୍ତି କି ଓଡ଼ିଶାରେ ଗୋଟେ ଧାରଣା ଯେ ଡବଲ୍ସ କଲେ ବା ମିକ୍ସ ଡବଲ୍ସ କଲେ ସୁବିଧା ଟିକେ ଅଧିକା।
ନାଇଁ, ସେମିତି କିଛି ନାହିଁ। ଦେଖନ୍ତୁ, ଋତୁପର୍ଣ୍ଣା ପଣ୍ଡାକୁ ମୁଁ ଟ୍ରେନିଂ ଦେଉଥିଲି ଇନିସିଆଲି କଟକ କ୍ଲବରେ, ମୁଁ ତାକୁ କୋଚିଂ ଦେଉଥିଲି। ଲାଷ୍ଟ ସେ ଯିବା ପୂର୍ବରୁ ହାଇଦ୍ରାବାଦ ମୁଁ ତାକୁ 3 ବର୍ଷ ଶିଖେଇଛି। ସିଏ ସିଙ୍ଗଲ୍ସ ପ୍ଲେୟର ହିଁ ଥିଲା, କିନ୍ତୁ ସିଏ ପୁଅ ପିଲାମାନଙ୍କ ସହ ସଦାବେଳେ ଖେଳି ଖେଳି ଡବଲ୍ସରେ ତାର ଭଲ ଇମ୍ପ୍ରୁଭମେଣ୍ଟ ହେଲା। ସେଠି ଯାଇକି ବି ଡବଲ୍ସ ଭଲ ଖେଳ ଆରମ୍ଭ କଲା। ସେମିତି କିଛି ନାହିଁ। ସିଙ୍ଗଲ୍ସରେ ଦେଖନ୍ତୁ ଆଜ୍ଞା, ଏମାନେ ବେସିକାଲି ଯେଉଁ ସବୁ ଜିନିଷ ପିଲାବେଳୁ ଶିଖୁଛନ୍ତି, ଟେକ୍ନିକ୍ସ ଗୁଡ଼ା, ଯେଉଁଟା ସେମାନେ ଅଲଗା ଷ୍ଟେଟ୍ର ସେମାନେ ଅପଗ୍ରେଡ଼ ରହୁଛନ୍ତି। ଦେଖନ୍ତୁ, ବ୍ୟାଡ଼ମିଣ୍ଟନର ଦେଖନ୍ତୁ, ହାଇଦ୍ରାବାଦ ହଉ, ପୁନା ହଉ, କେରଳାରେ କ୍ୟାଲିକଟ୍ ହଉ, ସେମାନେ ସବୁ ବ୍ୟାଡ଼ମିଣ୍ଟନ ହବ୍ ସେଗୁଡ଼ା। ଯେମିତି ଫୁଟବଲ ଆପଣ କାଲକାଟା ଅଛି, ଗୋଆ ଅଛି, ସେମିତି ସବୁ ସେଇଟା ବ୍ୟାଡ଼ମିଣ୍ଟନ ହବ୍ ସେଇଟା, ଏଇ ତିନିଟା ଜାଗା। ସେଇଥିପାଇଁ ସେଇ ସବୁ ଜାଗାରେ ପିଲା ଯାହା ସବୁ ବେସିକ୍ ନୂଆ ଜିନିଷ ଶିଖୁଛନ୍ତି ବେସିକ୍ରେ, ଏମାନେ ଯାଇକି ପଛରେ ଶିଖିଲା ବେଳକୁ ସେମାନେ ଟିକେ ପଛେଇ ରହିଯାଉଛନ୍ତି ଆମ ପିଲାମାନେ। ଯେଉଁଟାକି ସ୍ଲୋଲି ଆମର କୋଚିଂ ପ୍ରୋଗ୍ରାମ୍ ଯେଉଁ କରୁଛୁ ଆମେ, ତାଙ୍କୁ ପିଲାମାନଙ୍କୁ ବେଶୀ ମୂଳରୁ ଭଲ ଜିନିଷ ଶିଖେଇବା ଆରମ୍ଭ କରୁଛୁ। ସେଇଟା ଏବେ ଚାଲିଛି ଅବିକା।
ସବୁବେଳେ ମୁଁ ଯଦି ଟେନିସ୍ର କଥା କହୁ ବା ଅନ୍ୟ ବହୁ ଖେଳରେ ଯେ ଓଡ଼ିଆ ପିଲା ଭଲ କରିପାରୁନାହାନ୍ତି, କାହିଁକି ନା ବେଶୀ ମ୍ୟାଚ୍ ଖେଳିବାର ସୁଯୋଗ ପାଉନାହାନ୍ତି। ଏଇ ଯେଉଁ ବ୍ୟାଡ଼ମିଣ୍ଟନ, ଇଏ ମଧ୍ୟ ଆପଣଙ୍କର ଜାତୀୟ ସ୍ତରରେ ଯେଉଁ ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ ହେଉଛି, ବିଭିନ୍ନ ଯେଉଁ ପ୍ରତିଯୋଗିତା, ସେଠିକି ଯିବା, ସେଠି ରହିବା, ଯିବା ଆସିବା ଖର୍ଚ୍ଚ, ତା ସହିତ ମଧ୍ୟ ବହୁତ ପ୍ରତିଯୋଗିତାରେ ଏଣ୍ଟ୍ରି ଫିର କଥା ମଧ୍ୟ ରହିଛି। ଆନ୍ତର୍ଜାତିକ ସ୍ତରରେ ଯଦି ଆପଣ ବହୁତ ଦୂରକୁ ୟୁରୋପ ଫ୍ୟୁରୋପ ନଗଲେ ମଧ୍ୟ ଯଦି ବାଂଲାଦେଶରେ, ମାଲଦ୍ୱୀପ୍ସରେ, ଶ୍ରୀଲଙ୍କାରେ ମଧ୍ୟ ଖେଳିବାକୁ ଗଲେ ସେଥିରେ ମଧ୍ୟ ଆପଣଙ୍କ ଟଙ୍କାର ଆବଶ୍ୟକତା ରହୁଛି। ଆପଣ ଭାବୁଛନ୍ତି କି ଯଦି ଏଇ ଯେଉଁ ଖେଳାଳିମାନେ ଆପଣ କହୁଛନ୍ତି ଯେ ଭଲ କରୁଛନ୍ତି ବା ତାଙ୍କର ସମ୍ଭାବନା ଅଛି, ତାଙ୍କ ପାଇଁ ମଧ୍ୟ ଗୋଟେ ବ୍ୟବସ୍ଥା ହେବା ଦରକାର ଯେମିତି ବେଶୀରୁ ଅଧିକରୁ ଅଧିକ ଟୁର୍ଣ୍ଣାମେଣ୍ଟ ଖେଳିପାରିବେ?
ଦେଖନ୍ତୁ ଆଜ୍ଞା, ଆମର ଏଇଥରକ ଆମ ଷ୍ଟେଟ୍ରେ, ମୁଁ ଆଗେ ଷ୍ଟେଟ୍ କଥା କହୁଛି, ଆମେ 27ଟା ରାଙ୍କିଙ୍ଗ ମ୍ୟାଚ୍ କରିଛୁ, ସବୁ ଏଜ୍ ଗ୍ରୁପ୍ ମିଶେଇକି 27ଟା ରାଙ୍କିଙ୍ଗ, ଯେଉଁଟା କେବେ ଆଗରୁ ହେଇନଥିଲା। କୋଭିଡ଼ ପରେ ଏ ବର୍ଷ ଫାର୍ଷ୍ଟ ଟାଇମ୍ ହେଲା। ଷ୍ଟେଟ୍ ଚାମ୍ପିଅନସିପ୍ସ ବି ହେଉଛି, ସବୁ ଏଜ୍ ଗ୍ରୁପ୍ର କରୁଛୁ। ଅଣ୍ଡର 9, 11 ଏ ବର୍ଷ ଆମେ ଫାର୍ଷ୍ଟ ଟାଇମ୍ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, କାରଣ ସେଇ ବୟସର ପିଲାମାନେ ତାଙ୍କୁ ବି ଉତ୍ସାହିତ କରିବାକୁ, ସେମାନେ ଟୁର୍ଣ୍ଣାମେଣ୍ଟ ଗୋଟେ ଜିତିଲେ କି ସେମିଫାଇନାଲ୍ ଗଲେ କି ଯାହା ପାର୍ଟିସିପେଟ୍ ବି କଲେ, ସେମାନେ ବହୁତ ଖୁସି ହେଉଛନ୍ତି, ପ୍ୟାରେଣ୍ଟସ୍ ମାନେ ବି ଇନଭଲ୍ଭ ହେଉଛନ୍ତି।
ଆଉ ନ୍ୟାସନାଲ୍ସ ଏଥର ଫାର୍ଷ୍ଟ ଟାଇମ୍ ଅଣ୍ଡର 11 ନ୍ୟାସନାଲ୍ସ ହେଉଛି, ନୋଇଡ଼ାରେ ହେଉଛି ଏଇ 14 ତାରିଖଠୁ। କିନ୍ତୁ ପଇସା ଦେଖନ୍ତୁ, ବ୍ୟାଡ଼ମିଣ୍ଟନ ଖେଳିବାକୁ ଆଜ୍ଞା ପଇସା ଦରକାର, ସତ କଥା। ଭଲ ଖେଳିବାକୁ ହେଲେ ଆପଣ ଯାହା ହେଲେ ମାସକୁ 25,000, 30,000 ଟଙ୍କା ଦରକାର, ଯେଉଁଠି ପ୍ୟାରେଣ୍ଟସ୍ ମାନେ ଇନିସିଆଲି ଆଫୋର୍ଡ଼ କରିବାକୁ ପଡ଼ିବ। ସମସ୍ତେ ଭବିଷ୍ୟତରେ ଭଲ ଖେଳିବେ ବୋଲି ମାନେ ବି ନାହିଁ, କିନ୍ତୁ ଆପଣଙ୍କ ଖେଳିବାକୁ ହେଲେ ଆପଣ ଇନଭେଷ୍ଟ କରିବାକୁ ପଡ଼ିବ। ସେ ପିଲାମାନେ ଯେତେବେଳେ ଭଲ ଖେଳିକି ନ୍ୟାସନାଲ୍ ଲେଭେଲରେ ପ୍ରାଇଜ୍ ମନି ପାଇବା ଆରମ୍ଭ କରିବେ, ତାହେଲେ ସେମାନେ ତାଙ୍କର ପଇସାଟା ଫେରସ୍ତ ପାଇବେ। କିନ୍ତୁ ଆପଣ ଦେଖନ୍ତୁ, ସମସ୍ତେ ରେଜଲ୍ଟ ପାଇବେ ବୋଲି ମାନେ ନାହିଁ। କେତେ ଜଣ ଭଲ ଖେଳିକି ତାଙ୍କର ଦେହ ଭଲ ରହୁଛି, ସେଇଥିପାଇଁ ବି ଖେଳୁଛନ୍ତି। କେତେ ପ୍ୟାରେଣ୍ଟସ୍ ଅଛି କହୁଛନ୍ତି, ଆମ ପୁଅଟା ଚାଲିପାରୁନି, ଆପଣ ତାକୁ ଦୌଡ଼େଇ ଦାଡ଼ିକି ତାକୁ ପତଳା କରିଦିଅନ୍ତୁ। ସେମିତିରୁ ସେମାନେ ପ୍ଲେୟର୍ ବି ଇମ୍ପୋର୍ଟାଣ୍ଟ, ଇକ୍ୱାଲି ଇମ୍ପୋର୍ଟାଣ୍ଟ। ସେମାନେ ଥିଲେ ହିଁ ଅଲଗା କେତେ ପ୍ଲେୟର୍ ଭଲ ଉପରକୁ ଉଠିବେ। ଆଉ ମାନେ ତଳକୁ ଆଜ୍ଞା, କ୍ୱାଣ୍ଟିଟି ଥିଲେ ପୁସିଂ ବି ଦରକାର, କାରଣ ସିଏ ତାକୁ ହରାଇବ, କମ୍ପିଟିସନ୍ କ୍ରିଏଟ୍ ହେବ।
ମାନେ quantity ଟିକେ।
ସିଏ ବି ତାକୁ, ମାନେ ଗୋଟେ ମୋଟା ପିଲା ହେଲେ ବି ସିଏ ବି ତାକୁ ଆସିକି କିଛିଟା ଉତ୍ସାହିତ କରିବ ସେ ଆଉ ଗୋଟେ ପିଲାକୁ ଯିଏ ଭଲ ଖେଳୁଛି। ସେଥିପାଇଁ ସେମିତି ସବୁଆଡ଼ୁ ପିଲା ଆସିଲେ ଆପଣଙ୍କର କିଛିଟା ପିଲା ବାହାରିବେ। ସମସ୍ତେ ତ ଆଉ ଇଣ୍ଡିଆ ପାଇଁ ଖେଳିବେନି, କିନ୍ତୁ ବ୍ୟାକଅପ୍ ପ୍ଲେୟର୍ସ ବି ଦରକାର, କମ୍ପିଟିସନ୍ ଦରକାର ତଳ ଲେବୁଲରେ।
କିନ୍ତୁ କମଲ ବାବୁ, ଆପଣ ଭାବୁନାହାନ୍ତି କି ଯଦି ଆମେ ଓଡ଼ିଶାରେ ଫୁଟବଲ କଥା କହିବା, କ୍ରିକେଟ କଥା କହିବା କି ଭଲିବଲ କଥା କହିବା, ବା ବାସ୍କେଟବଲ ବି ବହୁତ ପ୍ରସାର ହେଇଗଲାଣି, ପ୍ରାୟ 30ଟା ଜିଲ୍ଲାରେ ପ୍ରବେଶ କରିଗଲାଣି। କିନ୍ତୁ ସତ କଥା କହିଲେ ବ୍ୟାଡ଼ମିଣ୍ଟନ ପୁରା 30ଟା ଜିଲ୍ଲାରେ ପ୍ରବେଶ କରିନି ବା ଗୋଟେ ମାସ୍ ଯେଉଁ ଗଣ କ୍ରୀଡ଼ାର କଥା, ସେ ଏପର୍ଯ୍ୟନ୍ତ ତ ବ୍ୟାଡ଼ମିଣ୍ଟନ
ନା ହେଇନି। କାରଣ ଏବେ ଦେଖନ୍ତୁ, ଇନଡୋର ଫାଷ୍ଟ ହେଲା ଇନଡୋର କୋର୍ଟ ଆଉ ପଇସା। ସବୁ ଜିଲ୍ଲାରେ ଦେଖନ୍ତୁ, ସବୁ ପ୍ୟାରେଣ୍ଟସ୍ ମାନେ ଭାବୁଛନ୍ତି ଯେ କାହିଁକି ସେ ଫୁଟବଲ ନ ଖେଳିବ। ଫୁଟବଲ ଖେଳିଲେ ଆଜ୍ଞା ଅଳ୍ପ ପଇସାରେ ସେ ଫୁଟବଲ ଖେଳିପାରିବ। ବ୍ୟାଡ଼ମିଣ୍ଟନ ଖେଳିଲେ ଆପଣ ଯାହାହେଲେ ଇନିସିଆଲି ଓଡ଼ିଶାରେ ବି ଆପଣ 4-5 ହଜାର ଟଙ୍କା ଦରକାର ମାସକୁ। ସମସ୍ତେ କହିବେ, ଯଦି ଏତେ 200ଟା ଖେଳ ଅଛି, କାହିଁକି ବ୍ୟାଡ଼ମିଣ୍ଟନ ଖେଳିବୁ, କାହିଁକି ତୁ ଅଲଗା ନ ଖେଳିବୁ? ସେଇଟା ବି ଜିନିଷ ରହୁଛି। ଇନଡୋର ଷ୍ଟାଡ଼ିୟମ୍ ନଥିଲା। ଏବେ କିନ୍ତୁ ସରକାର 89ଟା କ'ଣ ଇନଡୋର ଷ୍ଟାଡ଼ିୟମ୍ କରୁଛନ୍ତି, ଯେଉଁଟାକି ଆମର ସବୁ ଡିଷ୍ଟ୍ରିକ୍ଟରେ ହେଇଛି। ସେଇଥିରେ ବି ବ୍ୟାଡ଼ମିଣ୍ଟନ ଇନକ୍ଲୁଡ଼ ଅଛି ସେଇ ଯେଉଁ ଷ୍ଟାଡ଼ିୟମ୍ ଭିତରେ ହେବାକୁ। ସୋ ବ୍ୟାଡ଼ମିଣ୍ଟନ ଭଲ ସମୟ ଚାଲିଛି, ଆସୁଛି ଭଲ ସମୟ। ଚେଷ୍ଟା ସରକାର ବି ଅପଲିଫ୍ଟ ଦେଉଛି ବ୍ୟାଡ଼ମିଣ୍ଟନ ସ୍ପୋର୍ଟସକୁ, ନ୍ୟାସନାଲ୍ ଲେଭେଲ୍ ହଉ, ଷ୍ଟେଟ୍ ଲେଭେଲ୍ ହଉ, ଅପଲିଫ୍ଟମେଣ୍ଟ ଦେଉଛନ୍ତି। ସେମାନେ ବି ଚେଷ୍ଟା କରୁଛନ୍ତି କାଳେ ଭଲ ପିଲା ବାହାରିବେ ସ୍ପୋର୍ଟସକୁ। ସେଥିପାଇଁ ଚାଲିଛି, ଗୋଟେ ବ୍ୟବସ୍ଥା ଚାଲିଛି ସବୁ।
ଦର୍ଶକ ବନ୍ଧୁ, କମଲ ବାବୁ ଓ ତାଙ୍କ ଧର୍ମପତ୍ନୀ ରୀତା ମ୍ୟାଡ଼ାମ ଦୁଇ ଜଣ ମିଶିକି ପିଲାଙ୍କୁ ଶିଖାନ୍ତି। ମାନେ ଯଦି କହିବା ଯେ ସ୍ୱାମୀ ସ୍ତ୍ରୀ କୌଣସି ଏକ ଖେଳ ପାଇଁ ସମର୍ପିତ, ଗୋଟିଏ ଖେଳ ପାଇଁ, ଏବଂ ସିଏ ଏକ ନିଆରା ଏକ ଧାରା। ପୁରା ଭାରତବର୍ଷରେ ବହୁତ କମ୍ ଏଭଳି ଉଦାହରଣ ଆପଣ ଦେଖିବେ। କମଲ, ଇଏ କ'ଣ ମାନେ ବ୍ୟାଡ଼ମିଣ୍ଟନକୁ ଭଲ ପାଉଥିବା ଦୃଷ୍ଟିରୁ ଇଚ୍ଛା ନା ଚାହୁଁଛନ୍ତି ଯେ ଓଡ଼ିଶାରେ ମଧ୍ୟ ପିଲା ବାହାରନ୍ତୁ, ଭଲ ପାଇବା ଓଡ଼ିଶା ପାଇଁ ଇଚ୍ଛା, ଏ ଦୁଇଟାକୁ ମିଶିକି ଆପଣମାନେ ଚାହୁଁଛନ୍ତି?
ଦେଖନ୍ତୁ, ମୋର ଲାଇଫଟା ଟୋଟାଲି ବ୍ୟାଡ଼ମିଣ୍ଟନ ପ୍ରତି ମୁଁ ଡେଡିକେଟେଡ଼ ଥିଲି, ଅଛି ବି। ମୁଁ ଛଅ ଥର ଷ୍ଟେଟ୍ ଚାମ୍ପିୟନ୍ ହେଇଥିଲି ସିଙ୍ଗଲ୍ସରେ, ଆଉ ମୁଁ 18 ଥର ଡବଲ୍ସରେ ଚାମ୍ପିୟନ୍ ହେଇଛି। ସୋ ମୋର୍ ଦ୍ୟାନ୍ 25 ଇୟର୍ସ ମୁଁ ଓଡ଼ିଶା ପାଇଁ ଖେଳିଛି। କିନ୍ତୁ ମୁଁ ଗୋଟେ ମୋର ଆମର କଟକରେ ଏମିତି ସବୁ ପିଲା କଟକରେ ଥିଲେ, ତାପରେ କଟକରେ ପିଲା ବାହାରିଲେନି, କେହି ଖେଳିଲେନି। ମୋର ସଦାବେଳେ ଇଚ୍ଛା ଯେ ଗୋଟେ ପିଲାଟେ, କିଛିଟା ପିଲା ଖେଳନ୍ତୁ ଓଡ଼ିଶା ପାଇଁ। ମୋର ବି ନିଜର ବି ବିଜନେସ୍ ଅଛି, ତଥାପି ମୁଁ ଟାଇମ୍ ଦେଇକି ଏଥିରେ ସବୁ କରୁଛି। ସେକେଣ୍ଡ ହାଫ୍ ସବୁଦିନ ମୁଁ ଏକାଡେମୀ, ମୋ ଦୁଇଟା ଏକାଡେମୀ ଅଛି। ଗଭର୍ଣ୍ଣମେଣ୍ଟ ମୋତେ ଇନଡୋର ଷ୍ଟାଡ଼ିୟମ୍ ଦେଇଛି କଟକରେ, ପେ ଆଣ୍ଡ ପ୍ଲେ ସ୍କିମ୍ରେ ଆମେ କୋଚିଂ ଦେଉଛୁ। ପ୍ଲସ୍ ମୁଁ ଅଲଗା କୋଚେସ୍ ବି ଚାକିରି ରଖିଛି। କେତେ ଜଣ ଚାକିରି ବି ଅଛନ୍ତି, ସେମାନେ ବି ତାଙ୍କର ଡେଲି ଖର୍ଚ୍ଚ ତାଙ୍କର ବାହାରୁଛି। ପ୍ଲସ୍ ଆଉ ଗୋଟେ ଏକାଡେମୀ ଅଛି କ୍ରାଇଷ୍ଟ କଲେଜ ଇନଡୋର ଷ୍ଟାଡ଼ିୟମ୍ରେ। ସୋ ପିଲା ମୋ ପାଖରେ 150 ପିଲା ଖେଳୁଛନ୍ତି ଆଜ୍ଞା। ସେଥିରୁ ମୁଁ ଆଶା କରୁଛି, ଏବେ ସମସ୍ତେ ସେମିଫାଇନାଲ୍ ଷ୍ଟେଟ୍ରେ ଯାଉଛନ୍ତି, କ୍ୱାର୍ଟର ଫାଇନାଲ୍ସ କି ଫାଇନାଲ୍ ଯାଉଛି। ସୋ ଆଶା କରୁଛି ଯେ କିଛିଟା ପିଲା ତ ଆଟଲିଷ୍ଟ ବାହାରିବେ। ଏଇ ଯେଉଁ ବଡ଼ ସାଇ ଏକାଡେମୀରେ ସେମାନେ ଖେଳିଲେ କି ଗୋପୀଚାନ୍ଦ ଏକାଡେମୀ ହେଲେ ନ୍ୟାସନାଲ୍ ଲେଭେଲ୍ ଯାଇପାରିବେ।
ଯଦି ଆପଣଙ୍କ କଥା ଯେଉଁମାନେ ଶୁଣୁଛନ୍ତି, ଆଜି ତ ଶୁଣୁଛନ୍ତି ଆମ କାର୍ଯ୍ୟକ୍ରମ, ସେମାନଙ୍କୁ କହିଲା ବେଳେ ଯଦି କେଉଁ ବୟସରେ ବ୍ୟାଡ଼ମିଣ୍ଟନ ପାଇଁ ଜଣେ ପିଲା ଆସିବା କଥା, ଠିକ୍ କରେକ୍ଟ ଏଜ୍, ଯେଉଁ ଏଜ୍ରେ ଆସିବା କଥା, କେଉଁ ଏଜ୍ରେ ପିଲାଟି ବାପା ମା ଛାଡ଼ିବା କଥା ବ୍ୟାଡ଼ମିଣ୍ଟନ?
ଆଜ୍ଞା, 4 ବର୍ଷ। ମୋ ପାଖରେ ତ 2.5 ବର୍ଷ ପିଲା ବି ଅଛନ୍ତି, କିନ୍ତୁ 4 ବର୍ଷ 5 ବର୍ଷ ହେଲେ ଠିକ୍ ଏଜ୍। ଆପଣ ଖେଳିବେ, 4 ବର୍ଷ ଆରମ୍ଭ କଲେ ଠିକ୍। କିନ୍ତୁ ତାପରେ ବି ପିଲା 10 ବର୍ଷ ହେଲେ ପିଲା ଆସୁଛନ୍ତି। ମୁଁ ତ ଷ୍ଟାର୍ଟ କଲି 16 ଇୟର୍ସରେ। ମୁଁ ସାଙ୍ଗେ ସାଙ୍ଗେ ଖେଳିକି ସବ୍ ଜୁନିୟର ଖେଳିକି ଜୁନିୟର ଖେଳିଲି। କିନ୍ତୁ ଏବେ ଆସୁଛନ୍ତି ସମସ୍ତେ ଛୋଟ ପିଲା। ମୋ ପାଖରେ 2.5 ବର୍ଷ ପିଲା ବି ଅଛି, ରାକେଟ୍ ଧରି ଜାଣିନି, ତଥାପି ଆମେ ଛୋଟିଆ ରାକେଟ୍ ଦେଇ ଦେଇଛୁ, ସେ ଧରିକି ଦୌଡ଼ୁଛି ଖାଲି। ଇଣ୍ଟରେଷ୍ଟ କ୍ରିଏଟ୍ କରିବାକୁ ସେଟା ସବୁ କରିବାକୁ ପଡ଼ୁଛି ଆଜ୍ଞା।
କେତେ ପଇସା ପ୍ରଥମେ ଧର ଗୋଟେ ପିଲା ଯେମିତି କ୍ରିକେଟରେ ଆପଣ ଏକାଡେମୀ ଯାଆନ୍ତୁ ବା ଯେଉଁଠି କ୍ଲବକୁ ଖେଳିବାକୁ ଯାଆନ୍ତୁ, ଗୋଟେ ବ୍ୟାଟ୍ କିଣିବେ, ପ୍ୟାଡ଼୍ ଦୁଇଟା କିଣିବେ, ଆପଣଙ୍କର ଗ୍ଲୋଭ୍ସ କିଣିବେ, ଗାର୍ଡ଼ କିଣିବେ, ହେଲମେଟ୍ଟିଏ କିଣିବେ, ଟୋପିଟିଏ କିଣିବେ। ଇଏ ଗୋଟେ ମୋଟାମୋଟି ଗୋଟେ ଜାଣିଛ 10,000 କି 12,000 ଟଙ୍କାର ଆବଶ୍ୟକତା କ୍ରିକେଟ ଆରମ୍ଭ କଲାବେଳେ। ଫୁଟବଲରେ ସେମିତି ବଲ୍ଟିଏ କରିବେ, ବୁଟ୍ କିଣିବେ, ନି ଗାର୍ଡ଼ କିଣିବେ, ଯାହା ଯାହା ଆପଣ କିଣିବେ।
ବ୍ୟାଡମିଣ୍ଟନ ଯେତେବେଳେ ଛୋଟିଆ ପିଲା, ଆପଣ କହୁଛନ୍ତି 4 ବର୍ଷ 4.5 ବର୍ଷର ପିଲାଟେ ଆସିବା ଦରକାର, ସେତେବେଳେ କେତେ ପଇସା ଦରକାର ହୁଏ?
ଆଜ୍ଞା ଦେଖନ୍ତୁ, ବ୍ୟାଡ଼ମିଣ୍ଟନ ଆପଣ ଯଦି ଷ୍ଟାର୍ଟ କରିବେ, କୋଚିଂ ସହିତ ଆଭରେଜ 2000 ଟଙ୍କା ମାସକୁ ହେଲେ ଆପଣ ଷ୍ଟାର୍ଟ କରିପାରିବେ। ଯେଉଁଟା ଗ୍ରାଜୁଆଲି 6 ମାସ ପରେ ସେଇଟା 3000କୁ ଯିବ। ତାପରେ ଆଉ ଟିକେ ବର୍ଷେ ପରେ ସେଇଟା 5000, 6000କୁ ଯିବ। ତାପରେ ଓଡ଼ିଶା ଭିତରେ ମୁଁ କହୁଛି। ତାପରେ ଆପଣ ଯଦି ବଡ଼ ଏକାଡେମୀକୁ ଯିବେ, ତାହେଲେ ମାସକୁ 20,000, 25,000 ଟଙ୍କା ଦରକାର, ଇନକ୍ଲୁଡ଼ିଂ ପାଠ ପଢ଼ା ସହିତ ସେଇଟା।
କିନ୍ତୁ ଉପକରଣ ଯେଉଁ କିଟ୍, ସେମାନେ କେତେ କେତେ ପଡ଼ିବ ତ ଆରମ୍ଭ କଲାବେଳେ ଇନିସିଆଲ କେତେ ଟଙ୍କାର ଜିନିଷ?
ଇନିସିଆଲ କିଟ୍ଟା କମ୍ରେ ଆଜ୍ଞା 1000 ଟଙ୍କା ଭିତରେ ହେଇଯିବ। ତାପରେ ଆପଣ ଯେତେବେଳେ ଭଲ ଖେଳିବା ଆରମ୍ଭ କଲେ, ଭଲ କଷ୍ଟଲି ରାକେଟ୍ ହେଲେ, ସେତେବେଳେ ସବୁ ଯାହାହେଲେ ଆପଣ 20-25 ହଜାର ଟଙ୍କା ଇନଭେଷ୍ଟ କରିବାକୁ ପଡ଼ିବ କିଟ୍ରେ। ଗୋଟେ ଗୋଟେ ରାକେଟ୍ ଆସିଯାଉଛି 10,000, 12,000 ଟଙ୍କାରେ। ତାପରେ ଆପଣ ସଟଲ୍ସ ଅଛି, ଡ୍ରେସ୍ ସବୁ, ଜୋତା ବି ଭଲ ଜୋତାଟେ, କାରଣ ବ୍ୟାଡ଼ମିଣ୍ଟନ ଭଲ ଜୋତା ନ ପଡ଼ିଲେ ନି ଇଞ୍ଜୁରି ହେବା ଚାନ୍ସ ଅଛି। ସୋ 5000, 6000 ଟଙ୍କା ମିନିମମ୍ ଗୋଟେ ଜୋତାଟେ ଆସୁଛି। ଏମିତି ହେଇକି ଆପଣ 20-25 ହଜାର ଟଙ୍କା ଦେଲେ ଭଲ କିଟ୍। କିନ୍ତୁ ସେଇ ଲେବୁଲକୁ ଯିବା ଦରକାର, ନହେଲେ ବିଗିନରକୁ ଆପଣ ଗୋଟେ ଦାମିକା ରାକେଟ୍ ତଳେ ବାଡ଼େଇକି ଭାଙ୍ଗିଦେବ। ସେଥିପାଇଁ ବେଶୀ କଷ୍ଟଲି ଜିନିଷ ଆମେ ରେକମେଣ୍ଡ ବି କରୁନୁ ଇନିସିଆଲି।
ଯଦି ବର୍ତ୍ତମାନ ସ୍ଥିତିରେ 2022 ନଭେମ୍ବର ମାସରେ ଆପଣଙ୍କ ମୋର କଥା ହେଲା ବେଳେ ଯେଉଁ ଅବସ୍ଥା ଅଛି, ତାକୁ ଦେଖିଲେ ଯଦି ମୁଁ ପ୍ରଶ୍ନ ପଚାରେ ଯେ ହକିରେ ଯେମିତି ଆପଣ ସବ୍ ଜୁନିୟର ଦଳ କଥା ଭାରତର କୁହନ୍ତୁ, ଜୁନିୟର କୁହନ୍ତୁ, ସିନିୟର କୁହନ୍ତୁ, ମହିଳା କୁହନ୍ତୁ, ପୁରୁଷ କୁହନ୍ତୁ, ସେଥିରେ ଓଡ଼ିଆ ଖେଳାଳି ନିଶ୍ଚିତ ଭାବରେ ରହୁଛନ୍ତି, ଏକାଧିକ ଓଡ଼ିଆ ଖେଳାଳି ରହୁଛନ୍ତି, ମହିଳା ଫୁଟବଲରେ ମଧ୍ୟ ରହୁଛନ୍ତି, ଜୁନିୟର ଆଉ ସିନିୟରରେ ବହୁତ ଖେଳରେ ରହୁଛନ୍ତି ନିୟମିତ ଭାବରେ। ସେଭଳିଆ ସ୍ଥିତି କ'ଣ ଓଡ଼ିଶା ବ୍ୟାଡ଼ମିଣ୍ଟନ ଦେଇପାରିବ ଯେ ଆମେ ଏସିଆନ୍ ଗେମ୍ସ ଗଲାବେଳେ, ଥୋମାସ୍ କପ୍ ଗଲାବେଳେ, ଉବର କପ୍ ଖେଳିବାକୁ ଗଲାବେଳେ କି ଆନ୍ତର୍ଜାତିକ ପ୍ରତିଯୋଗିତା, ବଡ଼ ବଡ଼ ପ୍ରତିଯୋଗିତା ଖେଳିବାକୁ ଗଲାବେଳେ ଓଡ଼ିଆ ପିଲା ଜଣେ ଦୁଇ ଜଣ ଏମିତି ରହିପାରିବେ? ସେ ଅବସ୍ଥା ଆସିପାରିବ?
ଆସିପାରିବ, 100% ଆସିପାରିବ ଆଜ୍ଞା। ଆପଣ କିନ୍ତୁ ଟାଇମ୍ ଲାଗିବ। ଏମିତି ନାହିଁ ଯେ 2023ରେ କିଏ ଆସିଯିବେ। 2024-25 ଆମେ ଆଶା କରୁଛୁ ଜୁନିୟର ଲେବୁଲରେ ଆମେ ଇଣ୍ଡିଆ ଟିମ୍ରେ କିଛିଟା ପ୍ଲେୟାର୍ସ ଆମେ କରିବୁ। ଜୁନିୟର, ସବ୍ ଜୁନିୟର ଲେବୁଲରେ ଆସିଲେଣି ପିଲା, ସେଇ ଲେବୁଲ ଗଲେଣି, କ୍ୱାର୍ଟର ଫାଇନାଲ୍ ଯାଉଛନ୍ତି, ରାଙ୍କିଙ୍ଗସରେ ଆସିଲେଣି। କିନ୍ତୁ ଆପଣ ଏତେ ହାଇଲାଇଟ୍ସ ନାଁ ଗୁଡ଼ା ପାଉନାହାନ୍ତି ଆପଣମାନେ, କିନ୍ତୁ ଆସିବେ। କିନ୍ତୁ ଆମେ ଯାହା ଟ୍ରେନିଂ ପ୍ରୋଗ୍ରାମ୍ କରୁଛୁ, we are very positive ଆଜ୍ଞା, ସେଇଥିରେ ଆମେ ଅପଟିମିଷ୍ଟିକ୍ ଅଛୁ, ଯେମିତି ହେଲେ ଆସିବେ।
କୁହାଯାଏ ଯେ ଖେଳାଳିମାନେ ନିଜେ ଦୃଢ଼ ହେବା ଦରକାର। ଧରନ୍ତୁ ଦେବାଶିଷ ମହାନ୍ତି ଖେଳୁଥିଲେ କି ଦିଲୀପ ତିର୍କୀ ଖେଳୁଥିଲେ, ତାଙ୍କୁ ଦେଖିକି ମୁଁ ଦିଲୀପ ତିର୍କୀ ହେବି କି ମୁଁ ଦେବାଶିଷ ମହାନ୍ତି ହେବି କି ମୁଁ ଶିବସୁନ୍ଦର ଦାସ ହେବି, ଇଏ ଗୋଟେ ଲୋକଙ୍କୁ ଟାଣେ ଆଗକୁ, ପ୍ଲେୟାରମାନଙ୍କୁ ଟାଣେ। ଆପଣ ଭାବୁନାହାନ୍ତି କି ସେ କଥାରେ ଓଡ଼ିଆ ବ୍ୟାଡ଼ମିଣ୍ଟନ ଟିକେ ପଛରେ, ଯେ କି ହଠାତ୍ ଅନେଇ ଦେଲା ବେଳକୁ ସନତ ମିଶ୍ର ବହୁତ ପୁରୁଣା ଥିଲେ, ବହୁତ ଲୋକ ତାକୁ ଚିହ୍ନି ନାହାନ୍ତି, ସେ ମଧ୍ୟ ବର୍ତ୍ତମାନ ନାହାନ୍ତି, ସନତ ଭାଇ ଚାଲିଗଲେଣି ଆମ ଭିତରୁ। ତେଣୁ ଭାବୁନାହାନ୍ତି କି ସେ ଯେଉଁ ହଠାତ୍ ଗୋଟେ ଆଦର୍ଶ ସାମ୍ନାରେ ଗୋଟେ ବଡ଼ ଚେହେରା, ସେଇଟା ଗୋଟେ ଅଭାବ ରହିଛି?
ଆଜ୍ଞା, ଅଭାବ ରହିଛି ଓଡ଼ିଶାରେ। ସେମିତି ଆଇଡ଼ଲ୍ କରିବାକୁ ଆମ ଓଡ଼ିଶାରେ ବ୍ୟାଡ଼ମିଣ୍ଟନର ଅବିକା ନାହାନ୍ତି କେହି। ଆମେ ତ ଦେଖନ୍ତୁ, ଆମେ ବି ଖେଳୁଥିଲୁ, ଆମେ ଷ୍ଟେଟ୍ ଲେବୁଲରେ ରହିଲୁ, ସତ କଥା। ଆମେ ନ୍ୟାସନାଲ୍ ଲେବୁଲ୍ କିଛି କରିପାରିବୁ। ମୁଁ ଖେଳିଛି 18ଟା ସିନିୟର ନ୍ୟାସନାଲ୍ସ, କିନ୍ତୁ ମୋତେ ଚିହ୍ନିବ କିଏ? ନ୍ୟାସନାଲ୍ ଲେବୁଲ୍ ଗଲେ ମୋ ସାଙ୍ଗମାନେ ମୋତେ ଚିହ୍ନିବେ, କିନ୍ତୁ ଅଲଗା ନୂଆ ପିଲା ତ ଚିହ୍ନିବେନି। ଆମର ତ ରେକର୍ଡ଼ ବୁକ୍ସରେ କିଛି ନାହିଁ ଯେ ଆମେ ଏହା କରୁଛୁ, ସେୟା କରୁଛୁ, କିଛି ନାହିଁ। କିନ୍ତୁ ସେଇଥିପାଇଁ ହେଲେ ବ୍ୟାଡ଼ମିଣ୍ଟନ ସେମିତି ଆଇଡ଼ଲ୍ କେହି ନାହାନ୍ତି ଅବିକା ଷ୍ଟେଟ୍ରେ। ଏବେ ଦେଖନ୍ତୁ ଆପଣ, ପାରା ବ୍ୟାଡ଼ମିଣ୍ଟନରେ ପ୍ରମୋଦ ଭଗତ ଟିକେ କ'ଣ ରେଜଲ୍ଟ ଆଣିଛନ୍ତି, ତାଙ୍କୁ ଲୋକ ସେ ଆଣିଛନ୍ତି ବୋଲି କେତେ ଲୋକ ଉତ୍ସାହିତ ଖେଳୁଛନ୍ତି। ସେଇ ସବୁ ଜିନିଷ ଟିକେ ଟାଇମ୍ ଲାଗୁଛି ଆଜ୍ଞା। ଆଇଡ଼ଲ୍ କେହି ନାହାନ୍ତି ସେମିତି ଓଡ଼ିଶାରେ ଅବିକା।
କିନ୍ତୁ ଆପଣ ଭାବୁଛନ୍ତି ଯେ ଟ୍ୟାଲେଣ୍ଟ ଅଛି, ପ୍ରତିଭା ଅଛି?
ଟ୍ୟାଲେଣ୍ଟ ଅଛି ଆଜ୍ଞା, ଟ୍ୟାଲେଣ୍ଟ ଅବିକା ଅଛି ଆଉ ଫ୍ୟାସିଲିଟିଜ୍ ବି ହେଇଗଲାଣି। ସମସ୍ତେ ଅବିକା କମ୍ପିଟିସନ୍ ଲେବୁଲରେ ବି ବହୁତ କମ୍ପିଟିସନ୍ ହେଲାଣି। ମଡ଼ର୍ଣ୍ଣ କୋର୍ଟସ୍, ଆପଣ ଯେଉଁ କୋର୍ଟ ମ୍ୟାଟ୍ ଏଗୁଡ଼ା ସବୁ ପଡ଼ିକି ଖେଳିଲେଣି ପିଲାମାନେ। ନୂଆ ନୂଆ ଟ୍ରେନିଂ ଇକ୍ୱିପମେଣ୍ଟ ସବୁ ଆଣିଲେଣି, ଏକାଡେମିସ୍ ମାନେ ବି ଅପଗ୍ରେଡ଼ କରୁଛନ୍ତି। ମୁଁ ଖାଲି ଏତିକି ଅନୁରୋଧ କରୁଛି ସମସ୍ତଙ୍କୁ, ଏକାଡେମିସ୍ ଯେଉଁମାନେ ଅଛନ୍ତି, ପିଲାମାନଙ୍କୁ ସେମାନେ କନସେନ୍ଟ୍ରେଟ୍ କରି ଶିଖେଇଲେ, ବେସିକ୍ ଜିନିଷ ଶିଖେଇଲେ ପିଲାମାନେ ଆସିବେ। ଆମେ ସବୁ ଜିନିଷ ବିଜନେସ୍ ଆକାରରେ ନେଲେ ସେଇଟା ହେବ ନାହିଁ। ମୁଁ ବି ତ ଶିଖଉଛି, ମୁଁ ତ ପିଲାଙ୍କୁ ପଇସା ନେଉଛି, ମୋର କୋଚେସ୍ ଚାରିଟା, କିନ୍ତୁ ପିଲା କିଏ ସେଇଟା ଆମେ ଏତେ ପଇସାଟା ଆଗେ ଫରମୋଷ୍ଟ କରିକି ଆମେ ହେଲେ ହେବନି। ଆମେ ଯେମିତି ହେଲେ ପିଲାଙ୍କର ଟ୍ରେନିଂ କଲେ ପଇସା ତ ଆମେ ଯେମିତି ହେଲେ ପାଇବୁ। ମୁଁ ଚାକିରି କରିଲେ ଲକ୍ଷେ ଟଙ୍କା ପାଇଥାନ୍ତି, କିନ୍ତୁ ମୁଁ ତ କଲିନି। ମୁଁ ତ ମୋର ବ୍ୟାଡ଼ମିଣ୍ଟନ ଶିଖଉଛି, ଯାହା ଯେତିକି ମୋର ପ୍ରାଇଭେଟଲି ଶିଖଉଛି। ଆମର ସରକାର ବି ସାହାଯ୍ୟ କରୁଛନ୍ତି, ଆମକୁ ଇଣ୍ଡୋର ଦେଇଛନ୍ତି ଆମକୁ ଫ୍ରି ଅଫ୍ କଷ୍ଟରେ, ସେଇଥିପାଇଁ ଚାଲିଛି ସବୁ ଆଉ।
ଯେମିତି ଆପଣ କହିବା ଭିତରେ ପୂର୍ବରୁ କହୁଥିଲେ ଯେ ଗୋଟେ ଷ୍ଟେଜ୍ ଆମେ ଶିଖଉଛୁ, ତାପରେ ଆମେ ଛାଡ଼ିଦେବା ପାଇଁ ଚାହୁଁଛୁ, ବଡ଼ ଏକାଡେମୀ ବା ଯେଉଁଠି ଯେଉଁଠି ଯିବେ। ଯେମିତି ଧରନ୍ତୁ ଭାରତୀୟ ଦଳରେ ଡବଲ୍ସ ପାଇଁ ଡେନମାର୍କର ମାଥିଆସ୍ ବୋ ଅଛନ୍ତି କି ସିନ୍ଧୁଙ୍କ ପାଇଁ ଦକ୍ଷିଣ କୋରିଆର ଅଛନ୍ତି, କୋଚ୍ ଅଛନ୍ତି।
କୋଚ୍ ଅଛନ୍ତି।
ସେ ସ୍ତରର ମାନେ ଗୋଟେ ଷ୍ଟେଜ୍ ଜଣେ ଗଲା ପରେ ତା ପର ଷ୍ଟେଜ୍ ପାଇଁ ଆଉ ଟିକେ ଉନ୍ନତ କୋଚ୍ର ଆବଶ୍ୟକତା ରହିଛି?
ନିଶ୍ଚୟ ଆଜ୍ଞା, ଉନ୍ନତ କୋଚ୍ ନିହାତି ଦରକାର। ଗୋଟେ କୋଚ୍ ମାନେ ଦେଖନ୍ତୁ, ମୋ ପାଖେ ସେତିକି ଫ୍ୟାସିଲିଟିଜ୍ ନାହିଁ କି ମୋର ସେତିକି ନଲେଜ୍ ବି ନାହିଁ, ଏତେ ଅପଗ୍ରେଡ଼ ମୁଁ ନାହିଁ, ମୁଁ ନ୍ୟାସନାଲ୍ ଲେବୁଲ୍ର ସେମିତି ଇଣ୍ଟରନ୍ୟାସନାଲ୍ ପ୍ଲେୟାର କାଢ଼ିବାକୁ।
ମୁଁ ମୋର ଲେବୁଲ୍ ହେଲା ମୁଁ ବେସିକ୍ ଶିଖେଇବି, ଭଲ ଶିଖେଇକି ତାଙ୍କୁ ଗୋଟେ ଏଜ୍ରେ ତାଙ୍କୁ ଛାଡ଼ିବି ଅଲଗା ଜାଗାକୁ ଇଏ କରିବାକୁ, କୋଚିଂ ଦେବାକୁ।
କମଲ, ଆପଣ ଭାବୁନାହାନ୍ତି, ଯେମିତି କହୁଥିଲେ ଆପଣ 30ଟା ଜିଲ୍ଲା ପାଇଁ 60 ପାଖାପାଖି ପିଲାଙ୍କୁ, ବିଗିନର୍ସ ମାନଙ୍କ ପାଇଁ ଶିଖେଇବାର ଧାରା ପାଇଁ ଆପଣ ଭାବୁଛନ୍ତି ଯେ ପିଲାଙ୍କୁ ତିଆରି କରିବେ, ଯେଉଁମାନେ ପୂର୍ବତନ ବ୍ୟାଡମିଣ୍ଟନ ତାରକା ସେମାନଙ୍କୁ ଶିଖେଇବା ପାଇଁ କୋଚ୍ ହେଇପାରିବେ ଆରମ୍ଭ ବେଳର। କିନ୍ତୁ ଆପଣ ଭାବୁନାହାନ୍ତି କି ଓଡ଼ିଶା ବ୍ୟାଡମିଣ୍ଟନ ସଂଘ ଆଉ ଓଡ଼ିଶା ସରକାର ଯଦି ମିଶିକିରି 10 ଜଣ ବେଷ୍ଟ ଯେଉଁମାନେ ଆଭେଲେବୁଲ୍ ଟ୍ୟାଲେଣ୍ଟ ଅଛନ୍ତି, ପୂର୍ବତନ ଖେଳାଳି ଯେଉଁମାନେ ବା ଯେଉଁମାନଙ୍କ ଆଗ୍ରହ ଅଛି ବ୍ୟାଡମିଣ୍ଟନରେ କୋଚ୍ ହେବା ପାଇଁ, ସେମାନଙ୍କୁ 10 ଜଣ ପାଖାପାଖି, 10 ଜଣ କି 15 ଜଣ ବିଦେଶ ପଠେଇକିରି ଗୋଟେ ଗୋଟେ ଉପର ଲେଭେଲର କୋଚିଂ
ଅପଗ୍ରେଡ୍ କରିବା, ଗୋଟେ କୋଚିଂକୁ ବାହାରକୁ ଯିବାକୁ ସେଇଟା କଥା ଚାଲିଛି ଆଜ୍ଞା। ସମସ୍ତେ ଏବେ ତ ବ୍ୟସ୍ତ ଅଛନ୍ତି ହକି ୱାର୍ଲଡ଼ କପ୍ରେ। ସୋ ସେଇ କଥା ଆମର ଚାଲିଛି। ଆମେ 10 ଜଣ କି 15 ଜଣ ପ୍ଲେୟାରମାନଙ୍କୁ, ଏକ୍ସ ଯେଉଁମାନେ ସିନିୟର ନ୍ୟାସନାଲ୍ ଲେଭେଲ୍ ପ୍ଲେୟାର ଅଛନ୍ତି, ତାଙ୍କୁ ଆମେ ପଠେଇକି ଖାଲି ଦେଖନ୍ତୁ, ଏବେ ତ କୋଚିଂଟା ବହୁତ ୱାଇଡ଼ ସ୍କୋପ୍ ହେଇଗଲାଣି। ଖାଲି ପ୍ଲେୟାର ମାନେ ନାଇଁ ଯେ ଖାଲି ପ୍ଲେୟାର ମାନେ କୋଚ୍ ହେବେ କି ଖାଲି ଆପଣଙ୍କର ସାଇ ଯିଏ ପାସ୍ କରିଛି ସିଏ କୋଚ୍ ହେବ। ଏବେ ସବୁଆଡ଼ୁ କୋଚ୍ ବାହାରିଲେଣି। ଯିଏ ଭଲ ଜାଣି ଟେକ୍ନିକ୍ ଜାଣିଛି ସିଏ ବି କୋଚ୍ ହେଉଛନ୍ତି। ତେଣୁ ତାଙ୍କୁ ଅପଗ୍ରେଡ଼ କରିକି ଆମେ ବାହାରୁ ଟ୍ରେନିଂ ଦେଲେ ଆମର ଏଠି ବି ଭଲ କୋଚେସ୍ ବି ହେଇଯିବେ ଅପଗ୍ରେଡ଼ ଲେଭେଲରେ।
ଆଜିର ବ୍ୟାଡମିଣ୍ଟନ ଯେଉଁ ୱାର୍ଲଡ କ୍ଲାସ୍ ବ୍ୟାଡମିଣ୍ଟନ, ଯେଉଁଠି ସିନ୍ଧୁ, ପ୍ରଣୟ ଏବଂ ଶ୍ରୀକାନ୍ତ, ଲକ୍ଷ୍ୟ ଯେଉଁ ସ୍ତରର ବ୍ୟାଡମିଣ୍ଟନ ଖେଳୁଛନ୍ତି, ସେଥିରେ ସ୍କିଲ୍ କେତେ, ଗୋଟେ 100ର ସ୍କିଲ୍ କେତେ ଭାଗ ଆଉ ଫିଟନେସ୍ କେତେ ଭାଗ?
ଆଜ୍ଞା, ଫିଟନେସ୍ is 60%। Fitness ଆପଣଙ୍କ 60%। କାରଣ ଆପଣ ଆଜି ଯଦି ସ୍କିଲ୍ରେ ଗୋଟେ ମ୍ୟାଚ୍ ଜିତୁଛନ୍ତି ଆଉ ନେକ୍ସଟ ମ୍ୟାଚ୍ ଆମ ରାତିରେ ପଡ଼ିବ, ଆପଣ ଯଦି ଫିଟନେସ୍ ଲେଭେଲ୍ ନାହିଁ, ରାତିରେ ଆପଣ ହାରିଯିବାଟା ସୁନିଶ୍ଚିତ। ସେଥିପାଇଁ ଫିଟନେସ୍ ହେଲା 60% ଆଉ ସ୍କିଲ୍ ତାପରେ। କାରଣ ଗେମ୍ ଏତେ ଫାଷ୍ଟ ହେଇଯାଇଛି, ଆପଣ ସ୍କିଲ୍ ମିନିମମ୍ ସ୍କିଲ୍ରେ ବି ଜିତିପାରିବେ, ମ୍ୟାଚ୍ ଜିତି ପାରୁଛନ୍ତି। ଖାଲି ଡିଟର୍ମିନେସନ୍ ଯଦି ଥିବ, ଆପଣଙ୍କର ଫିଟନେସ୍ ଥିବ, ଆପଣ ଜିତି ଯାଇପାରିବେ। ସେମିତି ବହୁତ ପ୍ଲେୟାର୍ସ ବି ଅଛନ୍ତି। ଆଉ ଭଲ ଭଲ ପ୍ଲେୟାର ଯେଉଁମାନେ ଫିଟନେସ୍ ନାହିଁ କିନ୍ତୁ ସ୍କିଲ୍ ଅଛି, ସେମାନେ ଭଲ ଫାଇଟ୍ କରୁଛନ୍ତି, କିନ୍ତୁ ଫାଇନାଲ୍ ଗଲାବେଳକୁ ତାଙ୍କ ଫିଟନେସ୍ କମିଯାଇଥିବ, ହାରିଯାଉଛନ୍ତି। ସେମିତି ବି ଅଛି। ସେଥିପାଇଁ ଦୁଇଟା ଜିନିଷ ଦରକାର ଆଜ୍ଞା।
ଓଡ଼ିଶାରେ ଫିଟନେସ୍ ପାଇଁ ଗୁରୁତ୍ୱ ଦିଆହେଉଛି?
ଆଜ୍ଞା, ନିଶ୍ଚୟ ଏବେ ଦିଆହେଉଛି ଆଜ୍ଞା। ୱିଦାଉଟ୍ ଫିଟନେସ୍ କେଉଁ ଖେଳ ବି ଏବେ ହେଇପାରିବନି। ଫିଟନେସ୍ ଲେଭେଲ୍ ବହୁତ ହାଇ ହେଇଗଲାଣି ଏବେ ସବୁ ଖେଳରେ ଆଜ୍ଞା। ଆପଣ ଦେଖନ୍ତୁ, କ୍ରିକେଟରେ ଦେଖନ୍ତୁ, ଆଗରୁ ଅବିକା କ'ଣ ଫିଲ୍ଡିଂ କଲାବେଳକୁ ଜଣେ ବଲ୍ ଗଡ଼ୁଛି, ଜଣେ ଦୌଡ଼ୁଛି, ତା ପଛରେ ଆଉ ଜଣେ ଦୌଡ଼ୁଛି, ବଲ୍ଟା ଉଠେଇ ଦେଲେ ସିଏ ପକେଇ ଦେଉଛି। ଆଗରୁ 20 ବର୍ଷ ତଳେ ସେଇଟା ଆମେ ତ ଭାବିନଥିଲେ। ସେ ବହୁତ ଜିନିଷ ଚେଞ୍ଜ ହେଇଗଲାଣି ଆଜ୍ଞା।
କିନ୍ତୁ କମଲ ଦାସଙ୍କ ଆଶା ଓ ବିଶ୍ୱାସ ଯେ ବ୍ୟାଡମିଣ୍ଟନ ଗୋଟେ ବଡ଼ ଖେଳ ଓଡ଼ିଶାରେ ହେଇପାରିବ।
ଆଜ୍ଞା, ସିଓର ହେଇପାରିବ।
କେବେ ହେଇପାରିବ? 2024, 25?
2024ରୁ ଆମେ ଆଶା କରୁଛୁ। 2 ବର୍ଷ ଆମକୁ ଟାଇମ୍ ଦିଅନ୍ତୁ। ଆପଣ ଆଜି ତ ମୋତେ କହିଛନ୍ତି, 2 ବର୍ଷ ଟାଇମ୍ ଦେଲା ପରେ ଆପଣ ତ ଥିବେ, ମୁଁ ତ ଥିବି। ଯଦି ଭଗବାନ କରନ୍ତୁ, ଆପଣ ମୋତେ ସେତେବେଳେ ଡାକିକି ଆଉ ଥରେ ପଚାରିବେ ଯେ ଏଇ ପିଲା ଆପଣଙ୍କର ନା ନାହିଁ ପଚାରିବେ।
2 ବର୍ଷ ପରେ ଓଡ଼ିଶା ବ୍ୟାଡମିଣ୍ଟନ ଦେଶରେ ଚହଳ ସୃଷ୍ଟି କଲା ଭଳିଆ ପ୍ରତିଭା ତିଆରି କରିପାରିବାର ବିଶ୍ୱାସ ଜଣେ ବ୍ୟାଡମିଣ୍ଟନ ପ୍ରତି ସମର୍ପିତ ମଣିଷ କମଲ ଦାସଙ୍କର ବିଶ୍ୱାସ ରହିଛି। ଆଶା କରିବା ତାଙ୍କ ସେ ବିଶ୍ୱାସ ସାକାର ରୂପ ନେଉ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ସହିତ କଥା ହେଲାବେଳେ ସେଇ ସଫଳତାର କଥା ଆଲୋଚନା କରିବା, ଆଉ ଆଲୋଚନା କରିବାନି କାହିଁକି ଆମେ ହେଇପାରିନି ବୋଲି। କମଲ ବାବୁ, ସମୟ କାଢ଼ି ମୋ ସହିତ କଥା ହେଇଥିବାରୁ ଆପଣଙ୍କୁ ଧନ୍ୟବାଦ। ଖେଳକଥାର ଏ ବିଶେଷ ଅଧ୍ୟାୟକୁ ଏଇଠି ରଖୁଛି। ପୁଣି ଆସନ୍ତା ସପ୍ତାହରେ ଦେଖାହେବ। ସେ ପର୍ଯ୍ୟନ୍ତ ନମସ୍କାର।